ସରୁନି ମେଗା ପାନୀୟ ଜଳ ପ୍ରକଳ୍ପ କାମ। ଟୋପାଏ ପାଣି ପାଇଁ ଡହଳ ବିକଳ 22 ପଞ୍ଚାୟତ। ବାଲିଆପାଳ ବ୍ଲକରେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଥିଲା ମେଗା ପାନୀୟ ଜଳ ପ୍ରକଳ୍ପ। 171 କୋଟି 51 ଲକ୍ଷ ବ୍ୟୟ ବରାଦରେ ହୋଇଥିଲା। ସୁବର୍ଣ୍ଣରେଖା ନଦୀରୁ ପାଣି ଉଠାଇ ବିଶୋଧନ କରି 22 ପଞ୍ଚାୟତର 144 ଗାଁକୁ ଯୋଗାଣ ହେବ। ହେଲେ 2021 ଡିସେମ୍ବରରେ ଆରମ୍ଭ ହୋଇଥିବା ଏହି କାମ ଆଜି ଯାଏଁ ସରିନି। ନିର୍ମାଣର ଅବଧି ଥିଲା 3 ବର୍ଷ, କିନ୍ତୁ 4 ବର୍ଷ ବିତିଥିଲେ ମଧ୍ୟ 30% କାମ ସରିନାହିଁ।
ଏଇ ଯେଉଁ ପ୍ରୋଜେକ୍ଟ ହେଉଛି, ପ୍ରୋଜେକ୍ଟର ହେଉଛି 5-7 କିଲୋମିଟର ଦୂରତାରେ ହେଉଛି ସମୁଦ୍ର। ଏଇଟା ସମ୍ପୂର୍ଣ୍ଣ ଲୁଣି ଏରିଆ। ଏଠି କୌଣସି ଏତେ ବଡ଼ 172 କୋଟି ଟଙ୍କାର ପ୍ରୋଜେକ୍ଟ ହେଉଛି, କିନ୍ତୁ ଏଠି ମାନେ 5ଟି ବି ବାଲି ବି ଗୋଟେ ଭଲ ବାଲି ଦେଖିତେ ମିଳୁନାହିଁ।
ଆପଣ ଯାଇକି ତାକୁ ଖୋଳି ତାଡ଼ିକି ତାକୁ ଭଲକି ଦେଖନ୍ତୁ, ନିମ୍ନମାନର ସିମେଣ୍ଟ, ନିମ୍ନମାନର ବାଲି, ପୁଣି ରୋଡ଼ ମଧ୍ୟ ନିମ୍ନମାନର। ଯାହା ହଉ, ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ସେମାନେ ମନମୁଖୀ ମଧ୍ୟ କାମ କରୁଛନ୍ତି, କିନ୍ତୁ ଗାଁ ଲୋକ ଟିକେ ସପୋର୍ଟ କରି ତାଙ୍କୁ ଦେଇଥିଲେ, ଯେହେତୁ 24ଟା ପଞ୍ଚାୟତ ପାଇଁ ଏ ହେଉଛି ପାଣି।
ସେଥିରେ ପୁଣି ନିମ୍ନମାନର କାମ କରାଯାଉଥିବା ଅଭିଯୋଗ ହୋଇଛି। ବେଳାଭୂମିର ପଟୁ ମାଟି ମିଶା ଲୁଣି ବାଲି ସହ ଖରାପ ସିମେଣ୍ଟ ବ୍ୟବହାର କରି ମାଟି ଉପରେ କଂକ୍ରିଟ ବିଛାଇ କାମ କରାଯାଉଛି। ତଦାରଖ ପାଇଁ କେହି ଆସୁନଥିବାରୁ ଫାଇଦା ନେଉଛନ୍ତି ସୁପରଭାଇଜର। ଏହାର ବିରୋଧ କଲେ ଓଲଟା ସୁପରଭାଇଜର ଗାଁ ଲୋକଙ୍କୁ ନାଲି ଆଖି ଦେଖାଉଥିବା ଅଭିଯୋଗ କରାଯାଇଛି। ଏପଟେ ଘଟଣାର ତଦନ୍ତ ନେଇ ପ୍ରତିଶ୍ରୁତି ଦେଇଛନ୍ତି ବାଲେଶ୍ୱର ଉପଜିଲ୍ଲାପାଳ।
ଆଉ କାମ ଯେଉଁ ହେଉଛି ଏତେ ଅନୁନ୍ନତ ମାନର କାମ, ଆମ ଗାଁରେ କିଏ ଗୋଟେ ତୁଳସୀ ଚଉରା ବି କରେ ଏଭଳିଆ ଅନୁନ୍ନତ ମାନର କରେନି ଆଜ୍ଞା। ଆପଣ ଏ ବାଲି, ଚିପ୍ସ, ସିମେଣ୍ଟ ଏଗୁଡ଼ା କେଉଁ ଜିନିଷ ଠିକ୍ ନାହିଁ। ବାଲି ପୁରା ସଏଲ୍ ବାଲି ଏବଂ ପୁରା ଏଇ ଆମ ପାଖ ସୁବର୍ଣ୍ଣରେଖାରୁ ଏଇପଟରୁ ନେଇ ପଳେଇ ଆସୁଛନ୍ତି ଫିଲିଂ ବାଲି।
ଆମର ଯେଉଁ ମେଗା ପ୍ରୋଜେକ୍ଟର ଯେଉଁ ଆମର ଡିପାର୍ଟମେଣ୍ଟ ଡିଲ୍ କରୁଛି, RWS ସହିତ ଆମେ କଥା ହେଇକି ଏ ଯେଉଁ ଇସ୍ୟୁ ଅଛି କି ବିଳମ୍ବ ହେଉଛି ଯେଉଁ ପ୍ରୋଜେକ୍ଟକୁ, ତା ଉପରେ ନିଶ୍ଚୟ ବହୁତ ଶୀଘ୍ର ତା ଉପରେ ଡିସିଜନ୍ ନିଆଯିବ।
ଯାହା ଅଭିଯୋଗ ବି ମଧ୍ୟ ଅଛି ନିମ୍ନମାନର କାମ ହେଉଛି ବୋଲି।
ତା ଉପରେ ବି ଇନକ୍ୱାରି କରାଯିବ, ଦ କ୍ୱାଲିଟି ଅଫ୍ the ୱାର୍କକୁ ବି ଆମେ ଦେଖିଦେବୁ ସେଥିରେ।
ତୁରନ୍ତ ପ୍ରକଳ୍ପ କାମ ସାରିବା ସହ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।